ଆପଣଙ୍କର?
ଅଶ୍ୱିନୀ ମହାଭୋଇ।
ହଁ, ଯେ କ'ଣ କହିବେ, ଆପଣ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଆମେ ଆନ୍ଦୋଳନକୁ ଓହ୍ଲେଇବାର କାରଣ, ଆମର 6 ମାସର କୋର୍ସ 3 ମାସରେ ସରିଛି। 3 ମାସରୁ ଦେଢ଼ ମାସରୁ 2 ମାସ ଅନଲାଇନରେ କ୍ଲାସ୍ ହୋଇଛି। ସେଥିରେ 20-25 ଦିନ ଅଫଲାଇନ୍ କ୍ଲାସ୍, ସେଥିରେ ବହୁତ ଗୁଡ଼ିଏ ଛୁଟି ଅଛି। ତ ଆମେ ଅନଲାଇନ୍ ଏକ୍ଜାମ୍ ଦେବାକୁ ଚାହିଁବୁ ନା। ଅନଲାଇନ୍ରେ କ୍ଲାସ୍ ହେଇଛି ଯେହେତୁ ଅନଲାଇନ୍ ଏକ୍ଜାମ୍ ଦେବୁ। ଅଫଲାଇନ୍ରେ ଥୋଡ଼ି ନା କ୍ଲାସ୍ ହେଇଛି। ଅଫଲାଇନ୍ରେ କ୍ଲାସ୍ ହେଇଥାନ୍ତା, ଅଫଲାଇନ୍ରେ ଏକ୍ଜାମ୍ ଦେଇଥାନ୍ତୁ। କାହିଁକି ଅନଲାଇନ୍ରେ କ୍ଲାସ୍ ଏକ୍ଜାମ୍ ଦେବୁନି?
ତାହେଲେ ଆପଣଙ୍କର ଗୋଟେ ଡିମାଣ୍ଡ ଯେ ଯେଉଁ ଏକ୍ଜାମଟା ହଉ, ଅଫଲାଇନ୍ ନ ହେଇକି ଅନଲାଇନ୍ ହଉ।
ଆଜ୍ଞା।
ଯେ ଆପଣଙ୍କର ଯେଉଁ ଅଛନ୍ତି ଅଥରିଟି ମାନେ, ସିଏ କ'ଣ କହୁଛନ୍ତି? ଯେଉଁମାନେ ଅଛନ୍ତି, ଯେଉଁ ଅଫିସିଆଲ?
ସେମାନେ କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ଅଫଲାଇନ୍ରେ କ୍ଲାସ୍ କଲେନି? ଟୋଟାଲ୍ 6 ମନ୍ଥ ଅଫଲାଇନ୍ରେ କ୍ଲାସ୍ କରିଥାନ୍ତେ, ଆମେ ରାଜି ଅଛୁ ଯେ ଏକ୍ଜାମ୍ ଦେବାକୁ। 3 ମାସ କାହିଁକି କ୍ଲାସ୍ କଲେ? 3 ମାସରେ କୋର୍ସ କମ୍ପ୍ଲିଟ୍ କଲେ। 2 ମନ୍ଥସ୍ ଅନଲାଇନ୍, 1 ମନ୍ଥସ୍ ଅଫଲାଇନ୍।